ଦାଦନ ଖଟିବାକୁ ଯାଇ ପୁଅର ହୋଇଛି ମୃତ୍ୟୁ। ପୁଅର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରି ନାହିଁ ମା। ନ୍ୟାୟ ପାଇଁ ବିକଳରେ ରାସ୍ତାରେ ଗଡ଼ି ଗଡ଼ି କାନ୍ଦୁଛି, ଆଉ ତାର କାନ୍ଦରେ ଫାଟି ପଡ଼ୁଛି ବଲାଙ୍ଗୀରର କଚେରୀ ଛକ, ଯାହାର ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ଆପଣଙ୍କ ଆଖିରେ ଲୁହ ଆସିଯିବ। ମୁରିବାହାଲ ଥାନା ଅଧୀନସ୍ଥ ସାନଝରା ବାହିଲି ଗାଁର ବିଧବା ମା ପଦ୍ମା ସେଠଙ୍କ ପୁଅ ମୈତ୍ର ସେଠ ଦଶହରା ମାସରୁ ତେଲେଙ୍ଗାନାକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ମା ସହ ଆଉ ମୈତ୍ରୀଙ୍କ ଯୋଗାଯୋଗ ହୋଇନଥିଲା। ଏହାପରେ ବିଧବା ମା ଦାଦନ ସର୍ଦ୍ଦାର ପାଖକୁ ଯାଇ ପୁଅକୁ ଖୋଜି ଆଣିଦେବାକୁ ନେହୁରା ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ପୁଣି ତେଲେଙ୍ଗାନାର ଇଟାଭାଟି ପାଖରୁ ମୈତ୍ରୀଙ୍କ ଦରପୋଡ଼ା ମୃତଦେହ ମିଳିଥିଲା। ଏବେ ନିରୁପାୟ ମା ପରିବାର ପରିଜନଙ୍କ ସହ ନ୍ୟାୟ ପାଇଁ ନିଜ ଗାଁରୁ ଦୀର୍ଘ 70 କିଲୋମିଟର ପଦଯାତ୍ରା କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନ୍ୟାୟ ଭିକ୍ଷା କରୁଥିବାର ଦୃଶ୍ୟ ସାରା ସହରକୁ ସ୍ତବ୍ଧ କରି ପକାଇଛି।
ତେଲେଙ୍ଗାନା ଯାଇଥିଲା।
ଫେର କାଣା ହେଲା ତାର ସାଙ୍ଗେ? କାଣା ହେଲା, କେନ୍ତା ଖବର ପାଇଲ? କାଣା ହେଲା, କେନ୍ତା ଖବର ପାଇଲ?
ଏଇଟା କାଣା ଯେ ସୁଶାନ୍ତ ପାତ୍ର ନେଇଥିଲା, ଆରୁ ଆମର ପାଖର ପିଲା ଗୋଟେ ଅରୁଣ ଜାଲ କରି ସାଙ୍ଗ ହେଇକରି ଯାଇଥିଲେ, ଆରୁ ସେନେ ଥିଲେ ଯେ କାର୍ତ୍ତିକ ପୁନି ଦିନେ ମୋର୍ ପୁଅ କଥା ହେଲା, ଆର୍ ମା ଭଲ୍ ଅଛୁ କେଁ ବୋଇଲା, ଆର୍ କହଲା ଯେ ହଁ ରେ ପୁଅ ଭଲ୍ ଅଛେଁ ବଇନି। ଆର୍ କହିଲି ଯେ ମା ଗୋ ଟଙ୍କା 5000 ପଠେଇ ଦେଇଛେଁ, ଗୁରୁ ବୁଝାବୁ ବୋଇଲା ଯେ ହଁ ଭଲ୍ କର୍ମି ରେ ପୁଅ, ଗୁରୁ ବୁଝେଇ ଦେମି ବଇନି। ଆର୍ କହିନି ଯେ ଭଲ୍ ହେଇକରି ଥିବୁ ଗୋ ମା ବୋଇଲା। ଆରୁ ସେଦିନୁ ମୋର୍ ପୁଅ କଥା ନି ହେବା। ସେତି କାର୍ତ୍ତିକ ପୁନି ଦିନ ଶୁକ୍ରବାର ଦିନ ତକ୍ ଇହାଦେ କଥା ନି ହେଇ ଯେ ମୁଇଁ ଫୋନ୍ କରେ, ସବୁଦିନ କରେ ଯେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ କଲେ ଯେ କାମ କରୁଥିବା ଯେ ମୋର୍ ପୁଅ ସୁଇଚ୍ ଅଫ୍ ସୁଇଚ୍ ଅଫ୍ କରୁଛେ ବୋଲିକରି କହିଲି। ହେତିଆ ସେ ଅରୁଣ ଜାଲକେ ଫୋନ୍ କରେ ମୁଁ ଆନି, ମୋର୍ ପୁଅ ଫୋନ୍ କାଁ ହେଲା ସୁଇଚ୍ ଅଫ୍ ସୁଇଚ୍ ଅଫ୍ କରୁଛେ ବଇନି। ଆର୍ କହିନି ଯେ ସେ ଅରୁଣ ଜାଲ ବୋଇଲା କିନି ତୋର୍ ପୁଅ ତ ପଲେଇ ଗଲା ନ, ବୁଧବାର ଦିନ ଝାଡ଼ା ଯାଉଛେ ଆରୁ ବୋଇଲା। ଆର୍ କହିଲା ଯେ ହେତିଆ ମୁଇଁ 8 ଦିନ ତକ୍ ଦେଖିନି, ଆଜ୍ ଫୋନ୍ କରବା କାଲକେ ଫୋନ୍ କରବା ବଇନି, 8 ଦିନ ତକ୍ ଦେଖିନି। ହେତି ମୋର୍ ପୁଅ ନି ଫୋନ୍ କରି, ଫୋନ୍ ନି କରି ଯେ ହେତି ସର୍ଦାର ପାଖକେ ଗନି ଆର୍ ବଇନି ମୋର୍ ପୁଅ କାଁ ହେଲା ଯେ ଫୋନ୍ ନି କରବାର୍, ଏତ୍କି ଦିନ ହେଲା ନା କାଁ ହେଲା ଯେ ଫୋନ୍ ନି କରବାର୍, କଥା ନି ହେବାର୍, ମୋର୍ ପୁଅ କେନେ ଅଛେ ନୁରି ଦେ ନୁରି ଦେ ବଇନି। ଆର୍ କହିନି ଯେ ତୋର୍ ପୁଅ ପଲେଇ ଯାଇଛେ, ମୁଇଁ କାଁ କରମି, ମୁଇଁ କାଁ କରମି ବୋଇଲା। ଆର୍ କହିଲା ସେତିଆ ଘରକେ ଫେର୍ ପଲେଇ ଗନି। ଫେର୍ 4-8 ଦିନ ଗଲାକେ ଫେର୍ ଆସନି, ଆର୍ ମୁଇଁ ତତେ ଜୁହାର କରୁଛେଁ, ମୁଇଁ ତତେ ମୁଡ଼ିଆ ମାରୁଛେଁ, ମୋର୍ ପୁଅକେ ଆନିଦେ, ମୋର୍ ପୁଅକେ ଆନିଦେ ବଇନି। ଆର୍ କହିନି ଯେ ମୁଇଁ ତ ନୁରୁଛେଁ, ଏଇଠାନେ ଅଛେ, ମୁଇଁ ଫୋନ୍ କରୁଛେଁ, ନୁରୁଛେଁ ବୋଲି ବୋଲି କରି ଠକିଦେଲା, ଏତ୍କି ଦିନ ହେଲା।
Bureau report, NNS Odia.